କମିଲା ସୁନା ଦର। ଆଜି ରାଜ୍ୟରେ କମିଛି ସୁନା ଏବଂ ରୂପା ଦର। ତେବେ ଜାଣନ୍ତୁ ବଜାର ପ୍ରାଇସ୍ କେତେ ଚାଲିଛି ସୁନା ଏବଂ ରୂପାର। ଯଦି ଆପଣ ଗହଣା କିମ୍ବା ଅଳଙ୍କାର କିଣିବାକୁ ଚାହୁଁଥିଲେ ସୁନା କିମ୍ବା ରୂପାର, ତେବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦାମ କେତେ ଚାଲିଛି ବଜାରରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ବଜାରରେ ସୁନା ପ୍ରାଇସ୍ କମିବା କାରଣରୁ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଯଦି ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାର କଥା କହିବା, ଦିଲ୍ଲୀ ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 97,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 98,660 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ସହରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 97,558 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 98,450 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ ସହରରେ ମଧ୍ୟ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 97,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 98,450 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଭାବେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 98,120 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାଜ୍ୟର ବିଭିନ୍ନ ସହରଗୁଡ଼ିକର ଲାଟେଷ୍ଟ ସୁନା ପ୍ରାଇସ୍। ଚାଲନ୍ତୁ ଜାଣିବା ରୂପା ରେଟ୍ ବା ସିଲଭର ରେଟ୍ କେତେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ରୂପା ରେଟ୍ 10 ଗ୍ରାମର ମୂଲ୍ୟ 1000 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 10,000। ସେଇଭଳି ଭାବେ ଗୋଟେ କେଜିର ମୂଲ୍ୟ 1 ଲକ୍ଷ ଟଙ୍କା ରହିଛି, ଯାହାକି ମୋଟାମୋଟି ଗୋଟେ କେଜି ସୁନାର, ଗୋଟେ କେଜି ରୂପାର ମୂଲ୍ୟ 1 ଲକ୍ଷ ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାଜ୍ୟର ବିଭିନ୍ନ ସହରଗୁଡ଼ିକର ତାଜା ସୁନା ଏବଂ ରୂପା ପ୍ରାଇସ୍। ଆଗକୁ ରେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।